ମୁଁ ଯାଏ ଏ ବିଷୟରେ ବିବେକ ବାବୁଙ୍କ ସହିତ କଥା ହେଇଯାଏ।
ବିବେକ ତୋ ପାଇଁ ଗୋଟେ ଉପହାର ପଠେଇଛି।
କ'ଣ ପଠେଇଛନ୍ତି ମମି?
ତୁ ନିଜେ ଦେଖିନେ।
ମମି, ଏଇଟା ତ ଡିଭୋର୍ସ ପେପର।
କ'ଣ କହିଲୁ? ଡିଭୋର୍ସ?
ହଁ ମମି।
ଯା ହଉ, ଏତେ ଦିନ ପରେ ବିବେକ ତା ନିଜ ପାଇଁ ଗୋଟେ ଭଲ କାମ କରିଛି। କେତେ ଦିନ ଆଉ ସହିଥାନ୍ତା? ସେ ନିଜ ମୁହଁରେ ଯାହା କହିପାରୁନଥିଲା, ଆଜି ଏ ପେପରରେ ଲେଖିକି ଜଣେଇ ଦେଇଛି।
ନାଇଁ ମମି, ନାଇଁ, ବିବେକ ବାବୁ ଏମିତି କରିପାରିବେନି।
କାହିଁକି କରିପାରିବନି ସୁନୟନା? ସହିବାର ବି ଗୋଟେ ସୀମା ଅଛି। ସେ ଆଉ କେତେ ସହିଥାନ୍ତା? ତୁ ତା ଡ୍ୟାଡଙ୍କର ଯୋଉ ଅବସ୍ଥା କରିଛୁ, ତା ଜାଗାରେ ଆଉ କିଏ ବି ଥିଲେ ତୋତେ ସେ ଜେଲ୍ ପଠେଇ ଦେଇଥାନ୍ତା। ତୋ ବେଳା ଭଲ ସେ ସେଭଳି କଠୋର ନିଷ୍ପତ୍ତି ନେଇନି।
ମୁଁ ଡାଡିଙ୍କୁ ଧକ୍କା ମାରିନି ମମି।
ତୋର ଏ ଲୁହ ବୁହାଇବା ନାଟକ ବନ୍ଦ କର ସୁନୟନା। ତୁ କ'ଣ ଭାବିଛୁ, ତୁ ଏମିତି ଲୁହ ଗଡ଼େଇ ଦେଲେ ମୁଁ ତୋ କଥାକୁ ବିଶ୍ୱାସ କରିଯିବି? କେବେ ବି ନୁହେଁ। ଆଉ ଡେରି କାହିଁକି କରୁଛୁ ସୁନୟନା? ବିବେକ ଡିଭୋର୍ସ ପେପରରେ ସାଇନ୍ କରିଦେଇଛି, ଆଉ ତୁ ବି ଚୁପଚାପ ସାଇନ୍ କରିଦେ। ଦେଖ, ବିବେକ ତୋ ପାଇଁ ଫାଇଲ ଭିତରେ ପେନ୍ ବି ପଠେଇଛି। ତୁ ଯଦି ସତରେ ବିବେକକୁ ଭଲ ପାଉଛୁ, ତାହେଲେ ତା ଖୁସି ପାଇଁ ତୁ ତା ଜୀବନରୁ ବହୁତ ଦୂରକୁ ଚାଲିଯା, କାହିଁକି ନା ସେ ଅନିଶା ସହିତ ବହୁତ ଖୁସିରେ ଅଛି। ଏମିତିରେ ବି ତୁମ ସ୍ୱାମୀଙ୍କୁ ଅକର୍ମଣୀୟ କରି ତାଙ୍କ ଜୀବନକୁ ବର୍ବାଦ କରିଦେଇଛୁ। ହେଲେ ମୁଁ ମୋ ପୁଅର ଜୀବନକୁ ଆଉ ବର୍ବାଦ ହବାକୁ ଦେବିନି। ବିବେକ ଅନିଶାକୁ ଶାନ୍ତିରେ ରହିବାକୁ ଦେ ସୁନୟନା। ଚୁପଚାପ ଏ ପେପରରେ ସାଇନ୍ କରି ଏ ଘର ଛାଡ଼ି ଚାଲିଯା। ଆଉ ଛିଡ଼ା ହେଇକି ରହିଲୁ କାହିଁକି ସୁନୟନା? ଜଲ୍ଦି ସାଇନ୍ କର। ପେନ୍ ଧରିକି ଜଲ୍ଦି ସାଇନ୍ କର ସୁନୟନା। ବିବେକ ତୋତେ ସ୍ତ୍ରୀ ବୋଲି ଭାବୁନି ଯେତେବେଳେ, ତୁ ଆଉ ଏତେ ଭାବୁଛୁ କାହିଁକି? ତୁ କେବେ ବି ମୋ ବିବେକ ପାଇଁ ଉପଯୁକ୍ତ ନଥିଲୁ କି ଆଜି ବି ନାହୁଁ। ମୋ ପରଫେକ୍ଟ ପୁଅ ପାଇଁ ପରଫେକ୍ଟ ଜୀବନ ସାଥୀ ମିଳିଯାଇଛି। ସାଇନ୍ କର।